ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ। ତ ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ପଣା ସଂକ୍ରାନ୍ତି ଉପଲକ୍ଷେ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ଆଜି ଆମର ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଆଉ ଖୁସି ମାଙ୍କର ଗୋଟେ ବହୁତ ହି ସୁନ୍ଦର ଆଲବମ୍ ରିଲିଜ୍ ହେଇଛି, ତୁ ମୋ ହସ ତୁ ମୋ ଖୁସି। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ ଗ୍ଲୋବାଲ ମ୍ୟୁଜିକ୍ ଓଡ଼ିଆ ଜଙ୍କସନରେ। ବହୁତ ସୁନ୍ଦର ହେଇଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ବେଶ କରି ଖୁସିବାର ଆକ୍ଟିଂ ମସ୍ତ ହେଇଛି ପୁରା। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଓଡ଼ିଆ ନବବର୍ଷରେ ସକାଳୁ ସକାଳୁ ବୋଉ ବର୍ତ୍ତମାନ ଉଠିକି କ'ଣ କରୁଛୁ, ଚାଲନ୍ତୁ ଦେଖିବା। ପୂଜା ସାମଗ୍ରୀ ସବୁ ରେଡି ହେଇଯାଇଛି ଆଉ ବୋଉ ବି ବର୍ତ୍ତମାନ ଲାଗି ପଡ଼ୁଛନ୍ତି ପୂଜା କାର୍ଯ୍ୟକ୍ରମରେ। ପୂଜା ଆରମ୍ଭ ହେଇଯିବ ବର୍ତ୍ତମାନ। ନୂତନ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ବୋଉ ଆପଣଙ୍କୁ ଓଡ଼ିଆ ନବବର୍ଷରେ।
ତୋତେ ବି ନୂତନ ବର୍ଷର ଅଭିନନ୍ଦନ।
ଆଉ ଏପଟେ ଭୋଗ ବର୍ତ୍ତମାନ ରେଡି ହବ। ଛତୁଆ ଗୋଳା ହବ ନା ବୋଉ ଏଇଟା? ହେଁ, ଛତୁଆ ସେପଟେ ଗୋଳାଯିବ। କେଉଁଭଳି ଉପାୟରେ ଆମର ପୂଜା ହୁଏ ଏଠି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ।
ମାର ମମତା କରି କଣ୍ଟାକୁ ବି ଫୁଲ।
ତ ବର୍ତ୍ତମାନ ଏପଟେ ଠାକୁରଙ୍କ ପାଖରେ ଭୋଗ ଚଢ଼ିଗଲା। ତ ଏବେ ଆମ ପାଇଁ ଭୋଗ ରେଡି। ତ ଆମ ପାଇଁ ବର୍ତ୍ତମାନ ଭୋଗ ରେଡି ହେଇଛି, ଆମେ ବର୍ତ୍ତମାନ ଭୋଗ ନେଇଯାଉଛୁ। ଛତୁଆ ପ୍ରଥମେ ମାନିଦେଲୁ ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ କାହିଁକି ଛତୁଆ। ତ ଏବେ ବାହାରିବୁ ମନ୍ଦିର। ମନ୍ଦିର ଯିବୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ, କାହିଁକିନା ମାଆଙ୍କର ଆଜି ଚାନ୍ଦି ବେଶ ମା ତାରିଣୀଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ରେଡି ହେଇସାରିଛି ଆଉ ବୋଉ ବର୍ତ୍ତମାନ ରେଡି ହବ, ତାପରେ ଆମେ ବାହାରିବୁ ମନ୍ଦିର। ଫାଇନାଲି ବର୍ତ୍ତମାନ ଆମର ବୋଉ ଏପଟେ ପୁରା ରେଡି ହେଇଯାଇଛନ୍ତି। ନୂଆ ବର୍ଷରେ ଗୋଟେ ପୁରୁଣା ଶାଢ଼ୀ ପିନ୍ଧି ଦେଇଛନ୍ତି ନାଇଁ?
ସମସ୍ତଙ୍କୁ ୱିଶ୍ କରିନି।
ଏ?
ମୁଁ ସମସ୍ତଙ୍କୁ ୱିଶ୍ କରିନି।
କରିବୁ? ହଁ, କରିଦେ।
ଆମର ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ।
ନିଶ୍ଚୟ। ତ ଠିକ ଅଛି, ବର୍ତ୍ତମାନ ବୋଉ ବି ଆମର ବାହାରି ସାରିଛି ମନ୍ଦିର। ଏବେ ଯିବା। ଓକେ, ଆସ।
ମାର ମମତା କରି କଣ୍ଟାକୁ ବି ଫୁଲ।
ମଙ୍ଗଳହାରୀ ପ୍ରଭୁ ସଦଶରଥ ଅଜିର ବିହାରୀ ଗାଛ ତୁଳସୀ ଗାವଇ ସାଦର ଦିନ ପର ରାମ ଅନୁକୂଳ।
ଆଉ ଓଡ଼ିଆ ନବବର୍ଷରେ ଠାକୁରଙ୍କ ଦର୍ଶନ ବହୁତ ସୁନ୍ଦର ହେଲା ଆଉ ପୂଜା ପୂଜି ବି ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଯିବୁ ଘରକୁ। ଆଉ ପଣା ସଂକ୍ରାନ୍ତିରେ ଆଜି ପଣା କରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଲ ପାଇନି। ଦେଖିବା ପଣା ଅଛି ନା ଗୋଟେ ପାଇଛୁ। ତ ଦେଖିବା ଘରକୁ ଯାଇକି ଟିକେ ପଣା କରିକି ଆଜି ପଣା ପିଇବୁ। ଓକେ, ତ ଚାଲନ୍ତୁ ଫେରିଯିବୁ ବର୍ତ୍ତମାନ ଘରକୁ ଆଉ ଘରେ ଯାଇକି ପଣା ତିଆରି କରିବୁ। ମନ୍ଦିରରୁ ଆସିକି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଛୁ। ଆଉ କାକିଙ୍କୁ ମୁଁ ଗଲାବେଳେ କହିଥିଲି କାକି ପଣା ରେଡ଼ି କରିଥିବ। ତ ପଣା ସଂକ୍ରାନ୍ତିରେ କାକି ବର୍ତ୍ତମାନ ପଣା ରେଡ଼ି କରିଦେଇଛନ୍ତି। ଏବେ ପଣା ପିଇକି ତାପରେ ଆମେ ବାହାରିବୁ ଘରକୁ ନା କାକି?
ପିଠା ପଣା ସବୁ ରକମ ହେଇଛି।
ପିଠା ପଣା ସବୁ ହେଇଛି। ୟେସ୍, ତ ଏପଟେ ପିଠା ପଣା ସବୁ ରେଡି ହେଇଛି। ଆଉ ଅପା ମତେ ଡାକୁନ, ଦେଖନ୍ତୁ ଆଗୁଆ ବସି ଯାଉଛି। ଭାଇ, କି ଛତୁଆ? ବୁଟ ଛତୁଆ ନେବେ? ବୁଟ ଛତୁଆ ଅପେକ୍ଷା ଭୁଜା ଛତୁଆ ମତେ ବଢିଆ ଲାଗେ। ହଁ।
ମିଶିଛି ଦିଟା ଯାକ।
ଦିଟା ଯାକ। ଓକେ, ତ ବର୍ତ୍ତମାନ ମୁଁ ସକାଳୁ ଛତୁଆ ଭୋଗ ଖାଇସାରିଛି ହେଲା।
ପଣା ସଂକ୍ରାନ୍ତି ଆଉ ନୂଆ ହ୍ୟାପି ନୂତନ ବର୍ଷର ଅଭିନନ୍ଦନ।
ଓଡ଼ିଆ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସବୁ ଭୁଲିଗଲେ।
ହଁ, ଓକେ।
ଆମେ ଖାଇତେ ବସିଗଲୁ।
ଧନ୍ୟବାଦ।
ଏଇଟା ହଉଛି ଛତୁଆ ପରା, ସେ ନାଇଁ ଛତୁଆ।
ବିନା ପିଆଜ ରସୁଣରେ ବୋଧେ ରେଡି ହେଇଛି ଏ ତରକାରୀ ନା କାକି? ରେଡି ପୁରା। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି। ବହୁତ ଜୋର ଭୋକ ଲାଗିଛି, ସକାଳ ପାଖରୁ କିଛି ଖାଇନି, ଖାଲି ଭୋଗ ଟିକେ ଖାଇଥିଲି। ତ ବିନା ପିଆଜ ରସୁଣରେ ବର୍ତ୍ତମାନ ଖାଇଦେବୁ।
ଏଇଠି ନୂଆ ବର୍ଷଟା ମାନିଦେବା ଆଜି ଆଉ।
ନିଶ୍ଚୟ। କଣ କହିଲୁ ବାପା?
ମନ୍ଦିର ଯିବା, ପ୍ରସାଦ ଖାଇତେ।
ହଁ, ତାରିଣୀ ମନ୍ଦିରରେ ବି ପ୍ରସାଦ ରେଡି ହଉଛି ବର୍ତ୍ତମାନ। ଆଉ ମାଙ୍କର ଚାନ୍ଦି ବେଶ ଆପଣମାନଙ୍କ ସହିତ ଦେଖେଇଲି।
ଭାବି କରିଥିଲି, ମୁଁ କହିଲି କରିଦବା, ଆମେ ସବୁ ଜଳଖିଆ ଖାଇଦେଲେ ସବୁ ଘର ଟିଫିନ, ତାପରେ ମନ୍ଦିର ପଳେଇବା, ମନ୍ଦିର ଖାଇଦେବା।
ମତେ ରେଡି ପୁରା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପଣା ବି ଟିକେ ପିଇଦବୁ। ମୋର କାକି ଏତିକି ହେଇଯିବ। ଆମର ବର୍ତ୍ତମାନ ପଣା ବି ରେଡି ହେଇଯାଇଛି। ଏ ବର୍ଷର ପଣା ଟିକେ ପିଇକି।
କୁଆଡେ ଗ୍ଲାସରେ ଖାଆନ୍ତି ଆଉ କୁଆଡେ ତାଟିଆରେ ପିଅନ୍ତି, ସେଟା କମେଣ୍ଟରେ ଜଣେଇବେ।
ଆମର ଗ୍ଲାସ ଆମର ବହଳିଆ ହେଇଛି, ସେନେ ଗ୍ଲାସରେ ପିଇ ହବନି, ସେନେ ତାଟିଆରେ ପିଇ ଦଉଛେ।
ଆମର ଘର ନା ତ ଏ ବର୍ଷ ପଣା ପିଇକି ଆମେ ନୂଆ ହଉଛୁ।
ମୁଁ ଚାମଚରେ ପୁରା ଖାଉଥିଲି।
ବଢିଆ ହେଇଛି କାକି, ମସ୍ତ ହେଇଛି ପୁରା। ଏଇଟା ବେଶ କରି ଖରା ପାଇଁ ଠିକ ନା କାକି ପଣାଟା?
ପୁରା ବୈଶାଖ ମାସ ଆରମ୍ଭ।
ପେଟ ଥଣ୍ଡା କରିବ ଆଉ ୟାର ଉପକାରିତା ଅଛି।
ଆଉ ସବୁ ଓଡ଼ିଆ ମାନେ ପର୍ବରେ କିଛି ନା କିଛି ମାନେ ଅଛି, ନୁହଁ କାକି? ଯେମିତି ଏଇ ବୈଶାଖ ମାସ ଆରମ୍ଭରେ ଯେମିତି ପଣା ପିଇବାର।
ପଣା ନିହାତି।
ସେମିତି ଆଉ।
ପଣା ଛତୁଆ ନିହାତି।
ଓକେ, ତ ଅପା ତାର କିଛି କଥା କହୁନି, ବର୍ତ୍ତମାନ ଖାଇଚାଲିଲାଣି। ଆମେ ବି ଲେଟ୍ କରିନୁ, ନହେଲେ ଅପା ସବୁ ଖାଇଦେବ। ତ ଏବେ ଦେଖିପାରୁଥିବେ ଝିଅ କିଭଳି ଭାବରେ ବର୍ତ୍ତମାନ ମାଙ୍କୁ ରେଡି କରୁଛନ୍ତି ନୂଆ ବର୍ଷରେ। ତ କ'ଣ ପାଇଁ ରେଡି ଚାଲିଛି ଏମିତିକା? କୁଆଡେ ଯିବ କି ବର୍ତ୍ତମାନ? କୁଆଡେ?
ନୂଆ ବର୍ଷରେ ନୂଆ ନୂଆ କଲର ଆଉ ନୂଆ ନୂଆ ଦେଖିନ ଡିଜାଇନ।
ମାନେ ତାଙ୍କର ପିଙ୍କ କଲର ପସନ୍ଦ ନା, ସେଇଲାଗି ସେ ଆଜି ନୂଆ କଲର ସବୁ କିଣିଛନ୍ତି।
ହଁ।
ଗୋଟେ ମୋର ସବୁଜ ମାରି ଦେଇଛନ୍ତି।
ଏଇଟା ଗୋଟେ ଷ୍ଟାଇଲ।
ମଝିରେ କ'ଣ ମାନେ ଇଣ୍ଡିଆ ଭିତରେ ଚାଇନା ଗୋଟେ।
ପାକିସ୍ତାନ।
ଏଇଟା ଏଇନା ଆଉ ଗୋଟେ ମାରାଯିବ।
ତା ଉପରେ ଏଇଟା କୋଉଠି ମାରାଯିବ?
ଏଟା ଗୁଡରେ ମାରିବା।
ଏଇ କଲରଟା ଦେଇଦେ।
କେଟା ନା, ସେଇଟା ଭଲ ଲାଗୁଛି, ଭଲ ଲାଗୁନି?
ହଁ।
ଡିଜାଇନ।
ଭଲ ଲାଗୁଛି।
ନା, ଦେଇଦେବି ତା ଉପରେ। ହେଟ୍, ଭଲ ଲାଗିବନି।
ଥାଉ।
ତାର
ସେ କହି ମୁଁ କାକି, ତମେ ପିନ୍ଧି ସାରିଲଣି?
ଥାଉ।
ମୁଁ ଏର ଷ୍ଟାଇଲ ଦେଖିନି।
କାକିଙ୍କର ତ ଗୋଟେ ଡିଜାଇନ ହେଇନି।
ଫାଙ୍କା ଥାଏ କଲେ।
ମାରିଦେଲେ ହୁଅନ୍ତା ତାକୁ, ତାହେଲେ ତ କଲର ଦେଖାଯିବନି।
ତ ସମସ୍ତେ ଏପଟେ ବର୍ତ୍ତମାନ ରେଡି ହଉଛନ୍ତି, କାହିଁକି ନା ସମସ୍ତେ ବର୍ତ୍ତମାନ 1 ବାଜିଲେ ଆମେ ସବୁ ଯିବୁ ପ୍ରସାଦ ସେବନ ପାଇଁ। ଏପଟେ ତ ପଣା ଆଉ ପିଠା ଖାଇ ଦେଇଛୁ, ବର୍ତ୍ତମାନ ଯିବୁ ପ୍ରସାଦ ସେବନ କରିବୁ। କଣ ରା ରେଡି ହେଇଛି, ମସ୍ତ ହେଇଛି। ଏ ମେହେନ୍ଦୀଟା ଦେଖାଉ। ଏ ଶୁଖିଗଲାଣି ପୁରା, ନାଲିଆ ହେଇଗଲା ଲୋ। ହେଭି କରିଛି ଅପା, କଣ ମେହେନ୍ଦି କରିଦେଲୁ ଲୋ?
ଛୋଟିଆ ଛୁଆ।
ମୁଁ କହୁଛି ଟିକେ ଟିକେ ଗୁଲେଇ।
ଓ ମାମୁଁ ବାହାଘର ତ ତୁ ଏମିତି ମେହେନ୍ଦି ପିନ୍ଧି ନଥିଲୁ।
ମେହେନ୍ଦି ପିନ୍ଧି ନଥିଲି।
କିନ୍ତୁ ଆଜି ମେହେନ୍ଦି ପିନ୍ଧିଛୁ ନୂଆ ବର୍ଷର।
ବହୁତ ବର୍ଷ ପରେ ମେହେନ୍ଦି ପିନ୍ଧି।
ବର୍ଷ ସାରା ଏମିତି ମେହେନ୍ଦି ପିନ୍ଧିଥିବୁ ଆଉ। ହଉ ଆସ, ହାତ ଧୋଇକି ଯିବା। ସେପଟେ ଫୋନ ଆସିଲାଣି, ପ୍ରସାଦ ରେଡି ହେଲାଣି, ସରିଯିବ ନହେଲେ ଆମେ ଗଲା ବେଳକୁ। ଆସ ଆସ, ଜଲ୍ଦି ଆସ। ହାତଟା ଦେଖିବା। ଏ ଦେଖନ୍ତୁ, କାକିଙ୍କ ହାତରେ ବି ସେମ୍ ମେହେନ୍ଦି ପୁରା ରେଡି। କାକିଙ୍କ ହାତ ବି ପାଚି ଯାଇଛି ପୁରା।
ଛୁଆଟା ଯଦି ମାନେ ଜଣକୁ ଯଦି ଗୋଟେ କରିବ ଆଉ ଜଣଙ୍କୁ ଯଦି ଆଉ ଗୋଟେ କରିବ, ତାହେଲେ ଛୁଆଟା ରାଗିବନି ନା?
ଦି ଭଉଣୀ ମନ ଦୁଃଖ କରିବେ ନାଇଁ?
ନା, ଛୋଟ ଛୁଆ ଗୁଡା ପୁରା।
ହଁ, ଆଉ ସେଇ ନାଇଁ ସମସ୍ତଙ୍କୁ ସେମ୍ କରିଦେଇଛୁ। ଆଉ ବୋଉ ଆସିଲୁ? ଏସ୍, ବୋଉ ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି ନା? ଓକେ, ହଉ ତାହେଲେ ଆସ, ଜଲ୍ଦି ଯିବା। ସେପଟେ ପ୍ରସାଦ ସରିଯିବ ଆମେ ଗଲା ବେଳକୁ, ନହେଲେ ଲେଟ୍ ହବ। ଚାଲ ଚାଲ। ତ ମନ୍ଦିରରେ ଆସିକି ସମସ୍ତେ ବର୍ତ୍ତମାନ ଏପଟେ ବସି ସାରିଛନ୍ତି ପ୍ରସାଦ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ଆଉ ପୁରା ଫାଙ୍କା ହେଇଗଲାଣି। ସମସ୍ତେ ଖାଇକି ଗଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ। ଆଉ ମୋ ପ୍ରସାଦ ବି ଏପଟେ ପହଞ୍ଚି ଯାଇଛି। ପ୍ରସାଦ ଖାଇସାରିଲା ପରେ ସଞ୍ଜୟ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ସଞ୍ଜୟଙ୍କୁ ନେଇ ପ୍ରସାଦ ଖାଇଲି। ତାପରେ ସଞ୍ଜୟ ପ୍ରସାଦ ଖାଇସାରିଲା ପରେ ପେଟ ପୁରିଲାନି ଯେ ବର୍ତ୍ତମାନ ଖାଉଛନ୍ତି ଆଇସ୍କ୍ରିମ୍। ସଞ୍ଜୟ, ତମ ବାହାଘରକୁ ଏମିତି ଆଇସ୍କ୍ରିମ୍ ଆଣିବା, ଆମେ ଖାଇବା। ହେଁ, ଆଉ ତାହେଲେ
ଏ ଯୋଉ ବାଉଁଶ କାଠିରେ ହେଇନଥାଏ, ନଡ଼ିଆ କୁରା ଯୋଉ ଆଇସ୍କ୍ରିମ୍।
ଏଇ ଯୋଉ ଛୋଟିଆ 3 ଟଙ୍କା ଲେଖା ବିକ୍ରି କରୁଥିଲା, ସେଇଆ ଖାଇବା। ହଉ, ସଞ୍ଜୟ କହୁଛନ୍ତି ଯେହେତୁ, ଆମକୁ ଆଇସ୍କ୍ରିମ୍ ଦିଅନ୍ତୁ କି ନ ଦିଅନ୍ତୁ, ସଞ୍ଜୟ ଶୀଘ୍ର ପାଇଯାଆନ୍ତୁ, ଆମେ ସେଇଟା ଚାହୁଁଛେ। ଆଜି ପିଣ୍ଟୁ ଭାଇଙ୍କ ଆଲବମ୍ ଆପଣଙ୍କୁ କେମିତି ଲାଗିଲା? ମସ୍ତ ହେଇଛି। ତ ମୁଁ ବି ସେଥିପାଇଁ କହୁଥିଲି, ଯେଉଁମାନେ ବି ପିଣ୍ଟୁ ଭାଇଙ୍କ ଆଲବମ୍ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଗ୍ଲୋବାଲ୍ ମ୍ୟୁଜିକ୍ ଓଡ଼ିଆ ଜଙ୍କସନରେ ରିଲିଜ୍ ହେଇସାରିଛି ପିଣ୍ଟୁ ଭାଇ, ରୂପା ଭାଉଜ, ଖୁସି ଭାଇଙ୍କର ଗୋଟେ ବହୁତ ହି ସୁନ୍ଦର ଆଲବମ୍ ନା ସଞ୍ଜୟ? କିନ୍ତୁ ମସ୍ତ ହେଇଛି, ସବୁଠୁ ଗୋଟେ ୟୁନିକ୍ ହେଇଛି ଖୁସି ମାନେ ଜବରଦସ୍ତ। ହଁ, ଓଡ଼ିଆ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year.
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତ ଆମେ ଖାଇସାରିଲା ପରେ ଆମେ ବି ଘରକୁ ଯିବୁ। ଆଉ ବୋଉ ହେରିକା ଆଗୁଆ ଘରକୁ ପଳେଇଛନ୍ତି। ଜଲ୍ଦି ଆଇସ୍କ୍ରିମ୍ ଖାଇଦେବା, ଜଲ୍ଦି ଘରକୁ ପଳେଇବା। ଚାଲ, ଖରାରେ ଆଉ ରହିହେବନି, ଟିକେ ଛାଇରେ ଶୋଇବୁ ଯାଇକି।